अभी मजा आएगा ना भिड़ू।
ଭାଇ, ବାଲଦା କେଭ୍ର ଜାଗାଟା ମସ୍ତ ରେ ଭାଇ। ଓହ, ଜାଗା ଖଣ୍ଡେ ଭାଇ, ଯାହାକୁ ଆସିବ ମଜା ଆସିବ ଭାଇ। ଆମ କାରଟା ଏଠି ଠିଆ କରିଦେଲା ଆଉ ସେପଟେ ଦେଖୁଛେ ସେ କ୍ୟାବ୍ ଇଏଟା, ଏପଟେ ଦେଖିବା। ଓ ଭ୍ୟୁ ମାନେ ଭାଇ, ଥରେ ଆସିବ ଲାଇଫ୍ରେ, ଥରେ ଆସ, ଯେ ଯେଥର ଆସ, ଥରେ ଭାଇ ଆସ, ପଇସା ଭାଇ ଉଠିଯିବ। ବହୁତ କଷ୍ଟ, ପୁରା ହୁଡ଼ା ମୁଡ଼ା ସେ ଗେଟି ଫେଟି
Thanks. Love you. Forever.
ପଡ଼ିବା ଭର୍ତ୍ତି ଏ ତ ଭାଇ ଭ୍ୟୁ। ଦେଖୁଛ ନା, ପୁରା ଗାଁ, ପୁରା ପାହାଡ଼ ଉପରେ ପୁରା ନଦୀ ଭଳିଆ। ତା ତଳଟା ଖାଲି ଦେଖ, ଆଉ ଗୋଟେ କ୍ଲୋଜ୍ ଯିବା।
Continue on Balda Cave Road for 1.5 kilometers.
ମସ୍ତ ଭାଇ ଭିଉ ଯାହାକୁ। ସେଇଟା ଆମ ପିଲାମାନେ ଠିଆ ହେଇଛନ୍ତି ଭାଇ, ବହୁତ ବଢ଼ିଆ ଭିଉ ଯାହାକୁ ଭାଇ। ବାଲଦା କେଭ୍। ଓ ମସ୍ତ ଜାଗା। ତମେ ବସିବ, ଯିବନି?
औरत का चक्कर बाबू भैया, औरत का चक्कर बहुत बेकार होता है।
ଭିତରକୁ ଆସ ଥରେ, ମଜା ଆସିବ ନା ଚିଣ୍ଟେ? ମଜା କରିତ ଆମେ ଦି ଜଣ।
आओ कभी हवेली पे।
आओ कभी हवेली पे, ଗୁମ୍ଫା ପେ। ଦେଖିବା।
ଆଉ ସେଇ ସନଲାଇଟ୍ ଯୋଉଠି ପଡେ ସେଇ ଏଇଟା ନା?
ଓହୋ। ଇକୋ ହଉଛି ବଢ଼ିଆ। ଏଇଠି ଏଇଟା ପାଇଁ ଏତେ ସମୟ ଘୁଷୁଛି।
ଏଇଟା।
ବଢ଼ିଆ ଜାଗା ହେଇଛି ତ। ଏତେ ଆଉ କିଛି ନାହିଁ ଏଇଠି। ହଁ, ଠିକ।
ପୁରା ଉପରକୁ ଧରିବ, ଆମେ ସବୁ ତଳେ ବୁଲେଇକି
ଏଇଠି ପୂଜା ଫୂଜା ହୁଏ ବୋଧେ। ଏଇଠି ଗୁମ୍ଫା ଅଛି। ଏଇଠି କ'ଣ ଠାକୁର ଅଛନ୍ତି ସବୁ। ଏଠି ଫଟୋ ଫଟୋ।
ପଳେଇବା ଭିତରେ।
ଭିତରେ ମସ୍ତ ଅଛି। ଶାନ୍ତ ଶିଷ୍ଟ।
ଆମେ ସାଦା ପିଲା। ଏ ରାତିରେ ଟିକେ ଟିକେ ଟାଣେ, ମୋର କିନ୍ତୁ ସେ ଗୁଣ ନାହିଁ।
ଏଟା କ'ଣ ଭିଡ଼ିଓରେ କହିବା ଦରକାର? ନା ନା, କୋରାପୁଟ ଷ୍ଟେସନ ନୁହେଁ ଏଟା, ବାଇଗୁଡ଼ା, ବାଇଗୁଡ଼ା।
ବାଇଗୁଡ଼ା ସାଇକି ବଞ୍ଚେଇ ଦେଲା ତା ଘୁଅର।
ସାଇକିର ହଗୁଛି ଦେଖୁଛି।
ଦେଖେ ଲାଠି ସେଇ ବାଥରୁମ ଭିତରେ।
ହଁ, ନାଲି ଡ୍ରେସ୍ ପିନ୍ଧି।
ତ ବିରୋଲ ଇନ୍ତେ
ହଁ, ଏଇଠି ଭାଷା କହୁଛି କିସ କହ, ଆଉଥରେ କହ, ଆଉଥରେ କହ ଭାଷା।
ଜଲ ଖାବ ବୋଲଛି।
ଜଲ ଗାଣ୍ଡି।
ଗାଣ୍ଡି ମେ ଘୋ ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦବ।
ଆଚ୍ଛା, ଆମର ୟା ପରେ କେତେ କିଲୋମିଟର ଅଛି?
ଆମର ରହିଲା 40 କିଲୋମିଟର।
40 କିଲୋମିଟର। ୟା ପରେ ଆମେ ଯିବା।
ଆମେ ଗାଏସ୍।
ଭାଇ, କେତେବେଳେ ମତେ ଓନରସିପଟା ଟ୍ରାନ୍ସଫର କରିବ?
ଆଜି ରାତି କରିଦବା।
ଆଜି ରାତି ଟ୍ରାନ୍ସଫର କରିଦବା। ଆଉ ଏଠି ମାନେ ଠିଆ ବୁଲି ବୁଲି ମାନେ ଦବଦବା ନା, ସୁଜୁକିଟା ମୋର ହେଇଗଲା, କିଛି ଅସୁବିଧା ନାହିଁ। ସାଇକେଲଟା ଆଇଲା ନା ନା ଆମେ ଯିବା। ଆରେ ହଜି ହୁଜା ଯିବ ଏ। ତା ଆପା ପୁଣି
କାମ ସାରିକି ଆସୁ, ପୁଣି ଯଦି କହିବେ ହେଲାନି, ସେଇଟା ଗୋଟେ ଅସୁବିଧା।
ଦେଖିବ ତ ଏଇଠି ଭାଇ ପବନ ହଉଛି ଯୋଉ ରେଟ୍ର। ଓ ଜବର ଭାଇ। ଭାଇ, ଜାଗା ଦେଖ ଭାଇ, ଉଫ୍, ବ୍ୟୁଟିଫୁଲ। ବଢ଼ିଆ ଜିନିଷ ଦେଖିବା, ଆମେ ଦେଖିବା ପାଇଁ ରେଡି।
ହଁ ଭାଇ, କହ।
ଏଇ ଦେଉମଣି ଆସିଛି ବୁଲାବୁଲି।
କାଠ ଚୋରି କରି ଆଣିଛି।
ନା ତ, କଣ ହେଲା? ନା।
ଏଇ କାର ପୁରେଇ ଦେଇଛି କାଠକୁ। ଏଇ ବ୍ୟକ୍ତି ମାନେ ସବୁ ଚୋରି କରୁଛନ୍ତି। କାଠ ମିଳିଲା, ଗ୍ୟାସ୍ କିଣିଲେ, ଗ୍ୟାସ୍ କିଣିଲେ ଏଟା କିଛି ଅସୁବିଧା ନାହିଁ, କିନ୍ତୁ ଏ ଶଳା କାଠ ଚୋରି କରିଥିଲେ। ଦେଖ, ଛୁଆରକୁ ଧରିକି ବଇଛି, ଅଧେ ବାହାରିଛି ବାହାରକୁ, ଅଧେ ଭିତରେ ପଶିଛି। ଏଇଟା କିଛି ଜଗନ୍ନାଥଙ୍କ ପାଇଁ ଜୀବନ ରଥ କାମ ଲାଗିବ। ଭାଇ, ସେ ଲୋକଟା ଏତେ କଟରୁ ସତିବ ସକାଳେ ଏ ତ ତାର ଗାଡ଼ି ବାଜିବ, ତା ଚକ ପଙ୍କଚର ହେଇଯିବ।
ଭାଇ ନାରଣ ତା ପୁଅ ସିଏ।
ହଁ, ବଢିଆ ହେଲା, ଯାହା ହେଲା ହେଲା। ଏଇଟା ଦେଓମାଳି ରାତିରେ ଆଜି କ୍ୟାମ୍ପ କରିବା।
ପକେଇ ଦେଇକି ଜଳା ତ।
ପକେଇ ଦେଇ ଜଳ ତ ଦେଖିବା, ଯାହା ହବ ହବ, ନହେଲେ ଗରିଲା ଆସିବ ଆଉ।
ହଁ।
ହଉ, କାଢ କାଢ, ଜିନିଷ ପତ୍ର କାଢ।
ପାଣି କାଢ।
ଜିନିଷ ପତ୍ର, ପାଣି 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 ଗୋଟେ।
ଏଇଟା ଜଳିବନି।
ଜଳିବନି?
ଜଳିବନି।
କାଇଁ?
ଓଦା ଅଛି।
ଜଳିବ କା ନାଇଁ? ତମେ ଏଇଟା ଆଣିଦେଲ।
ଏ ହେ, ଏତେ କଷ୍ଟ କରିକି ଆଣିଲେ।
ମୁଁ ତ ଦେଖିନି, ମୁଁ କୋଉଟା କି ଶୁଖିଲାଟା ଆଣିଦେଲ ଭାବିଲି। ଏଇଟା ଟୋଟାଲ ଜଳିବ କି ନାଇଁ?
ଏଇଟା କଣ, ପନିର?
This is paneer.
Tomato ଅଛି।
ଅଛି ନା ଚୁଦିଗଲା?
ଅଛି।
ଧର, ଚାଲ ବିକି।
ସବୁ ଜିନିଷ ପତ୍ର କାଢ଼ିବା ସେଇଠି। ମୁଁ ଗ୍ୟାସ୍ ଧରିଛି ଭାଇ, ମୁଁ ଗ୍ୟାସ୍ ଧରିଛି, ତମେ ନେଇକି ଆସ। ଓ ମାଇ ଗଡ୍, ସେଇଠି ଏଇଠି ଯାଅ କ୍ୟାମ୍ପଟା। ଚେୟାରଟା ମୋ ପାଇଁ, ଆଉ କିଛି ଅସୁବିଧା ନାହିଁ। ଉପରକୁ ଟିକେ ଚାଲିଲେ କି ଉପରେ ଦେଖି ଆସିବା। ପୁରା ବଢ଼ିଆ ଜାଗାଟା ଦେଇଛି। ଏଇଠି ଆଜି ବ୍ଲଗିଂଟା ହବ ଆଉ ରୋଷେଇଟା ହବ। ମୁଁ ଟିକେ ଯାଇ ଦେଖି ଆସେ। ପୁରା ଟାୱାର ଉପରେ କାଲି ଭିଉଟା ପୁରା ଗଦେଇଯିବ। ତମେ କିଏ ବି ହେ ନା, ଉପରୁ ପଳେଇ ଆସ, ଉପରୁ ପଳେଇ ଆସ, ଉପରୁ ପଳେଇ ଆସ, ବଢ଼ିଆ ଅଛି। ହଁ, ଭଲ ଅଛି। ବେ, ଉପରେ ରୋଷେଇ କରିବା, ପଳେଇ ଆସ। ଉପରେ ରୋଷେଇ କରିବା, ବଢ଼ିଆ ହବ। ବଢ଼ିଆ ଜାଗା। ହଁ, ଏ ସେ କାଠ ଜଳିବନି। ସେ ଭାଇ କହୁଛି ସେ କାଠ ଜଳିବନି। ଉପରେ କାଇଁ
ଲଗେଇ ପାରିବନି ଉପରକୁ ଯାଇକି।
ବଢ଼ିଆ କିନ୍ତୁ ଉପରେ ଉପରେ ସେଫଲି।
ଯିବା, ଏବେ ରୋଷେଇଟା ଏଇଠି କରିବା।
ସେଠି ଲଗେଇ
ସେଠି କେମିତି ବଢ଼ିଆ।
ଜାଣିଛି, ଜାଣିଛି। ଏବେ ଏଇଠି କରିଦବା, ତାପରେ ପଳେଇବା ନହେଲେ।
ସେଠି କାଠ ଲଗେଇ ହବ କି? ଏଇ ଛାତରେ କାଠ ଲଗେଇବନି ଛାତ ଉପରେ?
ହଁ, ଲଗେଇବ।
ଲଗେଇନା ମ୍ୟାଡମ।
ଏର କଭର ଅଛି, କଭର ଅଛି, ହାବା ଲାଗିବନି ଆରାମସେ।
ଏଇଠୁ ଦିଆ ଲୁଚି ନା ଏପଟରୁ ବାହାର?
ଏଇଠି।
ଫାଇନ୍ ଟାଇନ୍ ମାରିବ ମ୍ୟାଡମ, ଗେଇଯିବ। କାରଣ ଆମ ଦରକାର କିଛି ଗୋଟେ ଆମ ତଳେ।
କଣ ମାରିବ ଲାଇନ?
ଫାଇନ୍।
ଫାଇନ୍ ଟାଇନ୍ ମାରିବ ଆସି ଫାଇନ୍ ସେ କହିବ ଉପରେ ଲଗେଇଛ।
ଏଇ ଆମ ଡାଇରେକ୍ସନ।
ନା, ଏଇଠି କରିଦବା ପାର୍ଥ। ଖର୍ଚ୍ଚ ଯାଇକି ହବ ଶୋଇବା ପାଇଁ ଉପରକୁ ପଡିବ, ବୁଝିଲୁ? ଏଇ ସେଠିକି ରଖନା ରେ ଭାଇ। ଏଇଠି କାଣ, ଏଇଠି ନିଆଁ ଲଗେଇବାକୁ ପଡିବ ସେଟା। ଏଇଠି ପକା, ଏଇଠି ପକା।
ଏଇ ଆମର ଦେଖ, ଆମର ଏଇ ଡିରେକ୍ସନ ର ସନରାଇଜ ହବ ହେଲା।
ଏଇଟା ପୁରା ମିଲ୍ ଦବ।
ଇଷ୍ଟ ଏଇଟା ଅଛି, ଏଇ କୋଣଟା।
ପକା।
ଏ ଓ ଓ ସୂର୍ଯ୍ୟ ଦେଲେନି ଜିନିଷ ପତ୍ର। ଏ ଚିକେନ କାଟ।
ଗୀତ ବଜେଇବ?
ସ୍ପିକର।
ନା, ଆମେ ବଜେଇବୁ ଆମ ଗୀତ।
ଆମ ସ୍ପିକର।
ଏଇଟା ହଉଛି ଚିକେନ ଫିକେନ, ଏଇଟା ଟିକେ ଥମ୍ସ ଅପ୍, ପାଣି ରହିଲା। ଆଉ ଏଠି ତ ଇଏ ଆଉ ଡଷ୍ଟବିନ୍ ଅଛି ଏଠି ଆମ ପାଖରେ। ଏଇ ପ୍ଲାଷ୍ଟିକ ଗୋଟେ ଜଳ ଥପ ଥପ କରିକି କାଠ ଉପରେ ପକେଇଦବ, ପୁରା ନିଆଁ ନେଇଯିବ।
ସବୁ ଅଛି ଏଇଠି, ପେଟି ପଡ଼ିଛି।
ସବୁ ଅଛି।
ସବୁ ତ ହେଲା ଖାଲି କୁଲୁ କୁଲୁ। ଆଉ କାଠଟା କାହିଁକି? ଆରେ କାଠ ନେଇକି ଦେଖ, ମୁଁ ଲାଇଟ୍ ଦେଖି।
ମୋବାଇଲ କାଢିଦେବ।
ଏଇଟା କି କାଠ?
ରଖିଛନ୍ତି ବାଡ଼ି ଫାଡ଼ି ଗୋଟେ।
ଆମ କାଠଟା ନାହିଁ।
ଆମ କାଠ ଏଇପଟେ ପଡ଼ିଥିଲା। ଭାଇ, ଶୀତ ଲାଗୁଛି।
ପାର୍ଥ, ଏଇ ଛାଲ ଗୁଡ଼ା ନିଆ, ଏଇଠି ପଡ଼ିଛି। ଏଇ ପକ୍କା ଥାର ଏଇଠି କୋଉଠି ରଖିଛନ୍ତି, କୁଆଡ଼େ ଗଲା? ଏଇ ତ, ସେଇଠି ପକି।
ଓ ମାଇ ଗଡ୍, ଛାଲ ବି କଲେକ୍ସନ କରିଦେ।
କାଲି ସକାଳୁ ଖାଲି ଭିଉଟା ଦେଖ, କନ କନ ଭିଉ ଅଛି।
Night camping, night camping. କିଏ ବେଶୀ ମୁତୁଛି ଭାଇ? ଗଡ଼ି ଦେ, ପାହାଡ଼ ତଳୁ ଗଡ଼ି ଦେ।
ସନରାଇଜ ହବ ଅଳିଆ କାହିଁକି?
ଦେଖିବା, ଭିଉଟା ଦେଖିବା। ଆଗେ ରୋଷେଇଟା କରିଦବା, ତାପରେ ଯାଇ କଥା ହବା, ହେଲା?
ଆମେ ଆଗେ ରୋଷେଇ।
ଚପଲଟା ଖୋଲୁନୁ।
ନେମୁଡ଼ା କାଟ ରମ୍ୟ।
11:30।
ରାଇତଲଟା ଆଣ ସାଇ, ରାଇତଲ, ରାଇତଲ ଦେ।
ସୋରିଷ ତେଲ କଣ ଆଇଲା?
ଆରେ ବେ ଭାଇ।
ରିଜିନ୍ ଗୁଡ଼ା ଦେବେ ପକଚ, ରିଜିନ୍ ଗୁଡ଼ା ଦେବେ। ମଟରଟା ଯେ ପଡ଼ିଗଲା, ଟେଷ୍ଟ ଆସିବ ଏବେ। ତମେ ସୋମବାର ହେଇଯାଉଛି ନା?
ହେଁ?
ତମର ଟିକେ ସୋମବାର।
ମୋର ଆଉ 30 33 ମିନିଟ୍, ମଙ୍ଗଳବାର ହେଇଯିବ।
ଗୁଳି ଦିଆହେଲେ କଷିବ ନା, ଆଉ ଚିକେନ କିଛି ହବ ନାହିଁ।
କାଇଁ କାଲି ପଡ଼ିଲା ନା?
ଧର ଏଇଟା ଧର।
ମଦ ଫଦ କାଇଁ ନଷ୍ଟ କର ଅଭଦ୍ର ଶିଷ୍ଟାଚାର ନାହିଁ। ମାଗେ ମୋ ହାତ ଲେମ୍ବୁ ବାସୁଛି ନା ମାଗେ ମଦ।
ଆଚ୍ଛା ଦିଅ, ମୁଁ ଦିଅ।
ତତେ ମନା କରିଥିଲି ନା ବେ, ଛାନିଆ ନା ଖାଲି ମୁଁ ତ ଗଡ଼ିକି ଦେଇଥାନ୍ତି।
ହଉ ଛାଡ଼, ଦିଅ ସେଇଟା, ବସାନି, ପଡ଼ି ପଡ଼ି ଯିବ।
ଭିଡ଼ିଓ ମ୍ୟୁଟ୍ କରି ନ, ଭିଡ଼ିଓଟା ମ୍ୟୁଟ୍ କରିଦେଇଥିବ।
ଏ କାହାର ରମେ ତୋର କି ବଲି?
ଦହି ପକେଇବୁ?
ନା ନା, ଦହି ନା, ଲେମ୍ବୁ ଦବା।
ଆଉ ତ କିଛି ପଡ଼ିବନି, ସ୍ପାଇସି କରିଗଲା ତରକାରୀଟା।
ଲେମ୍ବୁ କାହାର ଭାଇ?
ଏ ହେଇଗଲା।
ଦେଖିକି।
ଚୁପ। ଏପଟୁ କାଟିଥିଲେ ଟିକେ ରସଟା ବାହାରିଥାନ୍ତା, ଏପଟୁ ଏପଟୁ। ଉପରେ ଟିକେ କମ୍ ଥାନ୍ତା।
ଉପରେ ଟିକେ କମ୍।
ବସି ପଡ଼ିଥାନ୍ତା, ଏ ଯୋଉ ଇଏ ଗୁଡ଼ା ଥିଲା ନାଗିନଥାନ୍ତା।
ମୁଁ କହୁଥିଲି ପଳେଇ ମନା।
ନିଆଁ ନାଗି ପାରିନଥାନ୍ତା।
ନା କିଛି ନାହିଁ। ଟେମ୍ପର ଶୋଇ ପଡ଼ିବ, ଆମେ ପତଳା ପତଳା 2 ଜଣ ଗାଡ଼ିରେ ଶୋଇ ପଡ଼ିବ, ଟେମ୍ପର ଶୋଇ ପଡ଼ିବ।
ହଁ, ଚାଲାକି ଚୁଟିଆ।
ଆଉ ତ ଆଦି ସାରା ଆଗରୁ ବସି ଯାଇଛି, ଗାଡ଼ିରେ ଶୋଇ ପଡ଼ିବା, ସେ ଶୋଇ ପଡ଼ିବା। ଭାଇ, ହାତ ଫାତ କଟିଗଲାଣି। ଏଇ ଦେଶୀ କୁକୁଡ଼ା ଗୁଳେନି, ମୁଁ ଏଇଥିପାଇଁ ଗୁଳେ। ରେଡ଼ି।
ଲେମ୍ବୁ ସେତିକି ହେଇଯିବ ନା? ଆଉ ଫାଳ ଅଛି ପୁଣି।
ଆଉ ଭାତ ଖାଇବା ଦେଇଦବ।
ଦେଇଦେ, ହବନି ଏଇଟା ଟିକେ ବେଶୀ ଲୁଣ ବେଶୀ ଟିକେ ହେଲେ ନା ସିଝିବ ଟିକେ ଭଲ।
ବିଜୟ ଭାଇ, ବିଜୟ ଭାଇ, କଣ କରୁଛୁ?
ହେଇଗଲା, ୟା ଦେହରେ ହାତ ମାରିବନି।
ଏପଟୁ ସିଧା ପବନ ଦଉଛି।
ରମ୍ୟ, ଟିକେ ଝୁମେଇଲାନି ନା? କିସ ହେଲା? କିସ ହେଲା? କିସ ବେ ହେଲା? କିସ
ବାଣ୍ଡ ହେଲା ନା।
ଏ କହୁନି କିସ? କିସ ହେଲା? କିସ କହୁନୁ?
କିଛି ନାହିଁ।
ହେଁ?
ମତେ କେବେ ଗୋଟେ ଲାଗୁଛି।
କିସ ମାନେ ମୁଣ୍ଡ ବୁଲୁଛି?
ଯାଦୁ ଲାଗୁଛି।
ହେଁ, ଚଢିଗଲାନି? ହେଁ, ଚଢିଗଲାନି ତ?
अभी मजा आएगा ना भिड़ो।
ଚଢିଗଲାନି? ଚଢିଛି।
ଚିଣ୍ଟୁ କଣ ଦେଲ?
ଏ ଚିଣ୍ଟୁ ଭାଇ, ଜଲ୍ଦି ଜଲ୍ଦି କାଟ। ଏଇ ଜଲ୍ଦି କାଟ ନା ତ।
କଣ କୁ ଦେ, କଣ କୁ ଦେଇଦେ ପୁରା।
ଏ ରୋଷିଆ ପରେ।
ସବୁ ଦେଖାଯାଉ, ତୁ କଣ କୁ ଦବୁ?
ଚଢିଯାଇଛି ରେ ଭାଷା।
କଣ କୁ ଦେଲେ ପବନ ଲାଗିବନି ମାନେ ବୁଝୁନି।
ଭାତ ରାନ୍ଧିବା ଚାଲ, ଆମେ ଭାତ ରାନ୍ଧିବା। ଏମିତି ନିଆଁ କରିକି ଭାତ ରାନ୍ଧିବା ରାତି 1 ବେଳେ, ମଜା ଆସିଯିବନି?
ହେଇଛି ନାଇଁ, ସେ କାଠି ଫାଠି।
12:30।
କାଠି ଅଛି ନା ଗୋଟେ ଛୋଟିଆ।
ଇଏଲେ ବଢ଼ିଆ ଅଛି। ତମ ଅଦାଟା ଭଲ ଚପ୍ ଚପ୍ କରି କାଟ। ଥଣ୍ଡା କେତେ ଲାଗୁଛି?
ମତେ ଟିକେ କର ବାଟନା କରିକି।
ଗାଣ୍ଡି ପଟା ଥଣ୍ଡା କେତେ ଲାଗୁଛି? ଆବାଜ ନିଆଁ ପାଖରେ ବଇଛୁ ସାଇରଟା ବିଚରା ରମେଶ ମାଗି ଶୋଇ ପଡ଼ିଛି।
ଏଇ ବୋଟଲ ନେ, ବୋଟଲ ନେ।
ଧୂଆଁ ହେଲା। ହଁ, ହବନି ଆଉ। ଓ ମାଇ ଗଡ୍, ଏଇଟା ହଉଛି ମୁଁ କରିଛି, ମାନେ ନାଲି ହେଇଗଲା ଚିକେନ। ଅଦା ରସୁଣ ପେଷ୍ଟଟା କରିବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ହଉଛି ଆମର ଶସ୍ତା।
କାର ଚକା ତଳେ। ଏଇ ଦେଖ, ଏ।
ହଁ, ନିଅ ନିଅ।
ହଁ, ହେଲା।
ନେଇଯା, ଆଉ ଟିକେ ଆଗକୁ।
ଆଉ ଟିକେ, ହଁ।
ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ।
ପଛକୁ।
ପଛକୁ।
ଆଉ ଟିକେ।
ଆଉ ଟିକେ।
ଆଗକୁ, ପଛ ଆଗକୁ କର କର।
ଆର।
ହଉନି ନା କଣ?
ଟିକେ ରୁହନି।
ଟିକେ ରୁହ ଭାଇ।
ମତେ ଅଲମୋଷ୍ଟ ହେଲାନି।
ଦିଅ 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 ଦିଅ।
ଆଉ ଟିକେ ଦିଅ।
ଆଉ ଟିକେ ଆଗକୁ।
ହଁ। ଆଉ ଟିକେ।
ଦିଅ ଦିଅ। ହଉନି, ହାଲୁକା ହେଇଯାଇଛି।
ହଁ, ଥାଉ ଥାଉ ଥାଉ। ଡାଳେ ନିଆଁ ସେକା, ସେ ପୁଣି ଗରମ ଦିନିଆ। ଇଏ ଗୋଟେ, ଇଏ ଗୋଟେ। ରାତି ଦିନ ଚିକେନ ବି ସେପଟେ ବସିଛି, ଦେଶୀ ଚିକେନ। ଓ ମାଇ ଗଡ୍, କିଛି ଓହୋ, ରଖିଦବା। ଆମ କ୍ୟାମ୍ପ ଦେଖ, କିଛି ଅସୁବିଧା ନାହିଁ। ନୂଆ କ୍ୟାମ୍ପ ଇନଷ୍ଟଲ କରାହେଲା। ଏଇ ଦେଖ, ଏଇ ଧରା ପଡୁଛି।
ए रहा नहीं जाता, तड़प ही ऐसी है ना।
ଇ ତାପରେ ମୁଁ ଜଏନିଂ ହେବି।
ଭାଇ ପାର୍ଥ।
ହଁ।
ମୋ ମୋବାଇଲଟା ଆଣି ଉପର କର।
ଏ ଭିଉଟା ଦେଖିବା ସକାଳ ଆଉ।
ସକାଳୁ ତ ଶୋଇଲେ।
ସୂର୍ଯ୍ୟୋଦୟ ହେଲା ରେ।
ସାଇ ଦେଖିବୁ ବେ।
ସେ ଆଗେ ଆଇବନି, ଏଇ ଚେନ୍ ମାରିଦିଅ। ମୁଁ ଭିତରକୁ ଯାଉଛି, ଚେନ୍ ମାରିଦିଅ।
ଆମେ ଶୋଇନୁ ତ ସଫା।
ଧର।
ଏଇଟା ନେଟ୍ ଅଛି।
ଭିତରେ ବସିବା।
ଦିଟା ଗାମୁଛା ପକେଇକି ଆଇଯିବ ଏକର।
ଖଳ ନାହିଁ ନା?
ଇଏ ଶୀତ ନାହିଁ, କମ ଶୀତ।
ବାଡ଼ି ଯାଉଛି ଗରମ ବି। କାହାର କାହିଁ ଶୋଇବା ମ୍ୟାଡ଼ାମ, ଏଇଠି ଶୋଇବା।
ଏଇଠି ତ ମଜା।
ଏଇଠି ମଜା ଅଛି କାହିଁ?
ଆବେ କାର ତ ସବୁବେଳେ ଶୋଇବ। ବାସ୍, କଟ୍।
ଏ ସ୍ୱର୍ଗକୁ ପାହାଚ ଆଉ। ଓ, ସୂର୍ଯ୍ୟୋଦୟ ହେଲେ ରେ।
ସ୍ୱର୍ଗ ପାହାଚ ଆମେ ଯାଉଛୁ।
ସ୍ୱର୍ଗକୁ ପାହାଚ ଗଣି ଗଣି। ଏପଟ ଭିଡ଼ିଓଟା ଦେଖ, ଖାଲି ଗଡ଼ିବ, ଯିଏ ଗଡ଼ିବ ଡାଇରେକ୍ଟ ସ୍ୱର୍ଗ।
ନା ନା, ଉପରୁ ଯିବ ସ୍ୱର୍ଗ, ଏପଟ ଯିବ ନର୍କ।
ଓହୋ ଭାଇ, ସେ ଆସିପାରିବେନି, ସେ ଆସିପାରିବେନି ନା, ଦେଖାଯାଉନାହାନ୍ତି, ସେ ଆସିପାରିବେନି। ଚିଣ୍ଟୁ ଭାଇ ଯାହା ଆସିଥାନ୍ତେ ଆସିଥାନ୍ତେ।
ଆଇଲେଣି।
ହୁଁ, ଓ ଭାଇ, ପାହାଡ଼ ଗୋଟେ ଖସିବୁ ଆଉ ଗଳି ପୁରା ଗଡ଼ି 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 ତଳ ପୁରା କିମା ହେଇଯିବ। କାଲି ରସୁଣ ଯାକ ଛେଞ୍ଚିଲେ ଦର ଛେଞ୍ଚା ସେରକ ହେଇଯିବ।
ମୁଁ ଭୀଷ୍ମ ପିତାମହ ଚାଲିଛି।
କ୍ୟାରେକ୍ଟର ବାହାରିନି ବୋଧେ ଆଉ। ଓହୋ, କି ରାସ୍ତାରେ ଭାଇ, ଅକ୍ସିଜେନ ଅଭାବ, ଅକ୍ସିଜେନ ଅଭାବକୁ ଏସବୁ ଦୃଶ୍ୟ ଦେଖିଲା ବେଳକୁ ମୋ ଦେହ ମନ ସବୁ ଦୁର୍ବଳ ହେଇଯାଉଛି। ମୁଁ କିସ ଆଉ କରିବି? ସୂର୍ଯ୍ୟ ଉଦୟ ହେଲେ ରେ, ପୁଣି ଥରେ ସୂର୍ଯ୍ୟ ଉଦୟ ହେଲେ। ଭାଇ, ଅକ୍ସିଜେନ ଏତେ ସର୍ଟ, ପୁରା ମୁଣ୍ଡ ଅନ୍ଧାର ଭାଇ। ଆସ୍ମା ପେସେଣ୍ଟ ଏକା ତ ଆସିପାରିବେନି ଜମାରୁ। ଦେଖୁନ କେତେ ଉଞ୍ଚା, କେତେ ତଳୁ, ସେଇପଟରୁ କେତେ ତଳୁ ଆମେ ଆଇଲୁଣି। ଓହ, ଆଉ ଟିକେ ବାଟ ପହଞ୍ଚିବା ଆଉ। ସିନାରୀ ଭାଇ, ଖାଲି ଅନା ଖାଲି ଦେଖ। କାଶ୍ମୀରରେ ଖାଲି ବରଫ ପଡ଼ିଥାଏ, ଏଟା ବିନା ବରଫ, ପୁରା କାଶ୍ମୀର ଭଳିଆ ଫିଲିଂ। ଫାଇନାଲି ପହଞ୍ଚିଗଲେ, ପତାକା ଫତା ଲାଗିଛି। ଓହୋ, ଫଟୋ ଫଟୋ ଟିକେ ଖଣ୍ଡେ ଉଠିବା, ତାପରେ ପଳେଇବା।
ଏ ରେ ଭାଇ, ସ୍ୱର୍ଗ ରେ ଭାଇ, ଏ ଭାଇ, ସ୍ୱର୍ଗ, ସ୍ୱର୍ଗ ଦେଖ, ସ୍ୱର୍ଗ। ଭିଉଟା ଖାଲି ଦେଖ। ପଳେଇବା ଏବେ ଦେଓମାଳିରେ ବିଦାୟ, ଥକିଗଲିଣି ବହୁତ।
ଏବେ ଯିବା ଡୁଡୁମା।
ଆରେ ଭାଇ, ଏ ତ ଟିକେ କଷ୍ଟ କାହିଁ ହେଉଛି ଭାଇ?
This position is very difficult.
ଆରେ ନାଇଁ, ଏଇଟା କରିହବ, ମୁଁ କରିଛି, ବଟ୍ ଏଠି ଜାଗା ନାହିଁ।
ତୋର ତ ଶଳା ଛିଡା ହଉନି।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଭିଡ଼ିଓ ଡାଇଲଗ ଥିଲା ବୋକାଚୋଦା।
ଛାଡ଼, ତମେ ଆସ ବୁଲିବା ପାଇଁ, କିଛି ଅସୁବିଧା ନାହିଁ।
ଆମେ ଆସି ବୁଲିଗଲୁ।
ଆମେ ଆସି ବୁଲିଗଲୁ ତ।
ବହୁତ ଜି ମସ୍ତି ବି କଲୁ।
ବଢିଆ। ବଢ଼ିଆ ଜାଗା ଭାଇ, ଭିଉ ଦେଖାଉଛି। ଆହୁରି ଉପରେ ତ ବଢ଼ିଆ ବଢ଼ିଆ ଭିଉ ଫଟୋ ଇନଷ୍ଟାଗ୍ରାମ ଆଇଡି ପାର୍ଥ I am Partha 07।
କିନ୍ତୁ କିଛିଟା ଜିନିଷ ଆପଣଙ୍କୁ ମାନିବାକୁ ପଡିବ, ଆମ ଭଳିଆ ଭୁଲ ଆପଣ କରନ୍ତୁନି।
ଯେମିତିକି ତମକୁ ଗୋଟେ କ୍ୱେଶ୍ଚନ୍ ପଚରା ହବ, ଧରାଯାଉ ଗୋଟେ ପଟରେ ସେଉ ଅଛି, ଗୋଟେ ପଟ ଅଙ୍ଗୁର ଅଛି, ତମେ କେଇଟା ନେବ? ତମେ ଯେଇଟା ଆଣ ଗୋଟେ ଚୁଜ୍ କର, ଛାଡ଼।
ତାପରେ
ମାନେ ତମ ସହିତ ମୁଁ ବି ଅଛି ସେଇନ ହେଲା, ତମେ ଗୋଟେ ଚୁଜ୍ କର, ମାନେ ଆଉ ଗୋଟେଟା ମତେ ନେବା ପାଇଁ ବାଧ୍ୟ। ଆଉ ଗୋଟେ ପଟ ଅଛି, ଗୋଟେ ପଟରେ ଅଛି ଆମ୍ବ ବଗିଚା, ଆଉ ଗୋଟେ ଅଛି କାଜୁ ବଗିଚା, ତମେ କୋଉଟା ନେବ? ତମେ ଯୋଉଟା ନେବ ତା ବିପରୀତରେ ମୁଁ ନେମି। ଆଉ ଗୋଟେ ପଟରେ ଅଛି ନା, ଗୋଟେ ଇଏ ଅଛି, ଗୋଟେ ଢମଣା ଅଛି, ଆଉ ଗୋଟେ ସେକ୍ସି ଝିଅଟେ ଅଛି, ତମେ କାହାକୁ ନେବ? ରୁହ, ମୁଁ କହୁଛି। ସେକ୍ସି ଝିଅ କାହାକୁ ନେବ? ସେକ୍ସି ଝିଅଟାକୁ ନେବ ତ ମୁଁ ଜାଣିଛି, ନାଳ ଅଂଶ। ମୁଁ କି ଢମଣା ନେବି। ଆଉ ଗୋଟେ ଜାଗାରେ ଗୋଟେ ମୋଚି ଅଛି, ଯିଏ ଗାଣ୍ଡି ସିଲେଇ କରୁଛି ସମସ୍ତଙ୍କର। ଆଉ ଗୋଟେ ଅଛି ଗୋଆ ଯିବା ପାଇଁ ଟ୍ରିପ୍, ତମେ କାହାକୁ ନେବ? ତମେ ନିଶ୍ଚୟ ସେ ଗୋଆ ଯିବା ଟ୍ରିପ୍ଟା ନେବ।
କାଇଁ?
ଆଉ ମୋର ତ ଆଉ ଯିଏ ଯାଇଥିବ ନେକ୍ସଟ ଅପସନ୍, ତା ଗାଣ୍ଡିଟା ସିଲେଇ ହେବ।
ତୁ କେମିତି କହିଦଉଛୁ? ତୁ କିଏ ବେ?
କିନ୍ତୁ ଗୋଆ ଯିବା ଟ୍ରିପ୍ରେ ଗୋଟେ ଗରିଲା ସମସ୍ତେ ଗାଣ୍ଡି ମାରୁଥିବ, ସେଇଟା କିଏ ନେବ? ତମେ କହିବ ମୁଁ ଏ ନା, ମୁଁ କହୁଛି ମାନେ ଯାହା ତମ ସହିତ ଯିଏ ଥିବ।
ତୁ ନବୁ, ଗରିଲା ତତେ ହିଁ ଧରିବ।
ତାପରେ ମୋର ତ ଗାଣ୍ଡି ସିଲେଇ ହେଇଥିବ ନା, ତୁ କହିଲେ ତମ ଗାଣ୍ଡି ମାରିବ କହୁଥିଲ।
ଗରିଲା ତ ତତେ ତ ଗାଣ୍ଡି ସହ ନେଇକି ଯିବ, ଯୋଉ କଟର ଆଣିକି କାଟିବ, ତ ସିଲ୍ କାଟିବ, ତାପରେ ମାରିବ।
ହଁ, ବଢ଼ିଆ ଆସୁ କି ଜାଗା।
ଆଉ
କାଶ୍ମୀରରେ ବରଫ ପଡ଼ିଥିବ, ଜାଗା ଏମିତି। କାଶ୍ମୀର ଖାଲି ବରଫ ପଡ଼ିଥିବ, ଏଇଟା ଖାଲି ବରଫ ନାହିଁ।
ଆପଣ ଯଦି ଘରୁ ଆସିଲା ବେଳେ କିଛି ବରଫ ଆଣିକି ଏଠି ଛିଞ୍ଚି ଦଉଛନ୍ତି ତ ଏଇଟା କାଶ୍ମୀର ଭଳିଆ ଲାଗିବ।
ଛିଞ୍ଚି ହୁଁ ଆଜ୍ଞା।
ହଁ, ଆଣ୍ଟି ଆଣ୍ଟି।
ଭାଇ, ଏରକ କିଛି କର, ଭିଡ଼ିଓଟା ଭାଇରାଲ କରିଦିଅ, ସମସ୍ତଙ୍କ ମୁହଁ ଚୁପ୍ ହେଇଯିବ।
ଦେ, ମୁଁ କ୍ୟାମେରା ଦେ।
ହେଲା।
ଦେଓମାଳି ଆସନ୍ତୁ, ବହୁତ ଭଲ ଜାଗା, କିନ୍ତୁ କିଛିଟା ଭୁଲ ଆମ ଭଳିଆ କରନ୍ତୁନି।
ଯେମିତି କି ରାତିର କହିଲେ ଯେ ରାତି 4ଟାରେ ଉଠି ଡାକିଦେବେ, ସୂର୍ଯ୍ୟ ଉଦୟ ଦେଖିବୁ, ଆମେ ଶୋଇଛୁ। ହଁ, ଛାଡ଼, କୁହ କୁହ, ଦୟା କୁହ। ନା ନା, କୁହ।
ଚାଲ, ତ ଫୋନରେ ଯେତିକି ଭିଡ଼ିଓ ହେଇଛି ସେତିକି ତ ବ୍ଲଗ। ଆଉ କିଛି ଏକ୍ସପେକ୍ଟେସନ ରଖିବୁନି, କିଛି ସିନେରୀ ଫିନେରୀ ପାଇବୁନି।
ହଁ, କୁହ କୁହ। କିସ?
କିଛି କିଛି ନାହିଁ।
କିସ କହୁଥିଲ?
ମୋର ରାଗ ନାହିଁ।
କୁହ କୁହ।
ଗାଇଜ,
ଏଠି ହଉଛି।
ପୁଣି ମାଗିଆ କହିଲୁ।
ହଉ।
ଚୁପ୍।
Sorry, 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 sorry.
ହଉ।
ଗାଇଜ, କିଛିଟା ଭୁଲ ଆପଣ ଯଦି ଦେଓମାଳି ଆସୁଛନ୍ତି କରିବେନି, ଯାହାକି ଆମେ କରିଛେ କାଲି। କେବେ ବି ବେଶୀ ଲେଟ୍ କରିକି ଆସିବେନି ଏଠିକି, ଯାହାକି ଆମେ କାଲି ରାତି 11:30 ବେଳେ ଆସି ଏଠି ପହଞ୍ଚିଲେ।
ଜି ମରିଲେ।
ଆଉ ଆମର ଏଇଠି କ୍ୟାମ୍ପିଂ କରିବାର ପ୍ଲାନିଂ ଥିଲା, ତ ଆମକୁ ଆରେଞ୍ଜ କରିକି ଆସୁ ଆସୁ ଲେଟ୍ ହେଇଗଲା। ଆଉ ରୋଷେଇ କରିକି ଆମେ ଆସିଥିଲେ 6 ଜଣ।
ରୁଷିଆଟା କିଏ କହୁନୁ?
3 ଜଣ ଗୋଡ଼ ଉପରକୁ, ମୁଣ୍ଡ ତଳକୁ କରି ମୁଣ୍ଡ ତଳକୁ କରିକି ମେଲେଇକି ଶୋଇ ପଡ଼ିଲେ।
ଫୁସା ଉପରକୁ କରି।
ବାକି ରେଷ୍ଟ 3 ଜଣ
ଗାଣ୍ଡି ମରିଲେ ଦେଖ।
ରୋଷେଇ କରୁଥିଲେ, ଗାଣ୍ଡି କାହିଁ ମରେଇବେ?
ଭାଲୁ ଗେଇଲେ।
ତାପରେ ଆମେ ସେ କଷ୍ଟ କରିକି ସାଢ଼େ 3ଟା ବେଳେ ଖାଇଛେ।
ରୋଷେଇଟା କିଏ କଲା? ତଥାପି ଚିକେନ ଥିଲା। ଲୋକମାନେ
ସାଢ଼େ 3ଟାରେ ଖାଇଛେ, ବହୁତ କଷ୍ଟ ହେଇଛି, ଶୋଇପାରୁନି। ଗୋଟେ ମୋଟା ମାଲୁଆ ଆପଣ ଦେଖିପାରୁଥିବେ, ପଛପଟେ ଚାଲିକି ଆସୁଛି।
ଏଇ ମାଦର ଚୋତ।
ହଁ।
ଖାନକି ଛେଲ।
ସିଏ କାର୍ ଭିତରେ ଏକା ମେଲେଇକି ଶୋଇପଡ଼ିଲା। ସାଇ କିରଣ ଭଳି ଗୋଟେ ଛୋଟ ନାଳୁଆ ଗୋଟେ ଆସିଛି ଆମ ସହିତ, ତାକୁ ତାକୁ ଶୋଇବାକୁ ଦେଲା ନାହିଁ।
ହିଷ୍ଟ୍ରିଆଟା।
ସିଏ ଆମ କ୍ୟାମ୍ପ ଭିତରେ ଧନରେ ଶୋଇଥିଲା।
ଆମ ବାଣ୍ଡ ଉପରେ ଶୋଇଥିଲା ଟିକେ।
ସିଏ ଆସିକି ଆମ କ୍ୟାମ୍ପରେ ଆମ ଜାଗାକୁ ଗାଣ୍ଡି ମାରି ବସିଲା।
ଆମକୁ ଜାଗା ହଉନାହିଁ।
ଆଉ ରାତି ଅଧରେ ଆମକୁ କହିଲା କି ହଗିବାକୁ ଯିବ ବୋଲି। ସେଇ ସେମିତି ଅବଲମ୍ବନ କରନ୍ତୁ ଆଉ ଘରୁ ଆସିଲା ବେଳେ ହଗିକି ଆଇବେ।
ହଗି ଆଇ, ନହେଲେ ଚାରି ପାଞ୍ଚଟା କିଳା ବାହାର ନେଇକି ଆସିଥିବେ। ଯେଇଠି ଲାଗିବ ଗୋଟେ କିଳା ମାରିଦେବେ, ବାସ୍ କଥା ସରିଲା। ଖରାପ ଭାବିବନି।
ଇଗ୍ନୋର କରନ୍ତୁ ଫ୍ରେଣ୍ଡସ୍।
ଟିକେ ମଜାକ ସେରକ ମଜାକ ନ କରେ ଭାଇ, ବୋର ବୋର ହେଇକି ପଳାଇବ।
ଏଟା ଝାବଡ଼ାଟା।
ଝାଟିଆ ଝାଟିଆ।
ଆ କଥା ଶୁଣନ୍ତୁନି। ଆଗୁ ଯେତେ ଆର ତୋର କ'ଣ ବେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ?
ପାର୍ଥ 98।
ଏଇ ପିଲାର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ପାର୍ଥ 98। କ'ଣ ପାଇଁ ନାଁ ଦେଇছে 98 ମୁଁ ବି ଜାଣିନି।
ପଚାରୁନ ମତେ।
ତ ଆପଣମାନେ ପ୍ରଚୁର ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁନି, ରିପୋର୍ଟ ମାରନ୍ତୁ।
କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ।
ଯେମିତି ଜଲ୍ଦିରୁ ଜଲ୍ଦି ଏମିତି। ତାପରେ ଯେତେ ଜଲ୍ଦି ଆଇଡି ବନ୍ଦ ହେବ, ଏ ପୋଡ଼ା ମୁହଁର ମୁହଁ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଧନ୍ୟବାଦ।
କିନ୍ତୁ ତମ ଭାଇ ପୁଣି ବ୍ୟାକ୍ କରିବ।
ଆଉ ଗୋଟେ ସେ ଆଇଡି ପାଇଁ ବି ମୁଁ
କେତେବେଳେ ରାସ୍ତା।
ଅଧିକରୁ ଅଧିକ ରେଷ୍ଟ୍ରିକ୍ଟ ମାରନ୍ତୁ, ଉଡ଼େଇ ଦିଅନ୍ତୁ ଚ୍ୟାନେଲକୁ, ବ୍ଲକ୍ ମାରନ୍ତୁ ଆଉ ଉଡ଼େ।
ଆଉ ନେଇକି ଯିବିନି, ମେଲ୍ଟ କରିଗଲାଣି ନା, ବୋଧେ ହାତ ସବୁଆଡ଼େ ଲାଗିବ।
ଦେଖିକି ଆସିବ।
ସକାଳୁ ପାଣି ପିଇବାକୁ ଦେଇନ ମତେ।
I ଭାଇ, ବହୁତ ଖସରା ରାସ୍ତା, ଦେଖି ଆଇବ ଏବାଟେ ତ।
ଆହୁରି ଏତେ ଦୂର।
ଖାଲି କି ଏନର୍ଜି ନାହିଁ ବଡିର। ଜିମି କାରର ମୋର ଜିମ୍ ପୁରା କାରର ମୋର ଜିମ୍।
କାରର ପାଣି ରଖିକି।
ଆରେ ମୁଁ ଭରିଥାନ୍ତି, ତମେ କହିଲ ଯୋଉ ସମସ୍ତେ କହିଲେ ନା ଭାଇ ଯିବା।
ନେଇକି ଆସିଥାନ୍ତୁ।
ଆରେ ଭାଇ, ସମସ୍ତେ କହିଲେ ପଳେଇବା, ମାନେ ହଁ ପଳେଇ ଚାଲ ତାହେଲେ। ହଉ, ତଳେ ଯାଇକି ଆଜି ପୁଣି ଯିବା। ଆହୁରି ଡୁଡୁମା ୱାଟରଫଲ୍ ଅଛି, ପ୍ଲାନିଂ ଅଛି, ଗୁପ୍ତେଶ୍ୱର ଅଛି।
ସେଠାରେ ଆମେ କାଲି ଭଳି ଆଜି ମଧ୍ୟ କାଲିକା ଡ୍ରେସ୍ ପିନ୍ଧିକି ଗାଧେଇବା।
ଗୁପ୍ତେଶ୍ୱର ଅଛି ଆମର। ଭାଇ, ଡ୍ରେସ୍ କିଛି ଚେଞ୍ଜ ଭାଇ କରିହେବନି, ଏତେ ଚେଞ୍ଜ କିଛି କରିବ। ଆରେ ପୁଅ ଭଳିଆ ଦେଖୁନ, ଗାମୁଛା ଗୋଟେ ପଡ଼ିଛି ମୋ ବେକରେ।
ଆମେ ଝିଅ ପିଲା ଭଳିଆ ଏତେ ସଜ ହଉନା, ରମ୍ୟ ଟିକେ ସଜ ହୁଏ ସେ ଭିତରେ ନେଇ।
ଆଉ ବୁଲିବା ନା, ଓଡ଼ିଶାର ବହୁତ ଜାଗା ନା ବୁଲା ସରିଲେ ନା, ଆଉ କିଛି ମହେନ୍ଦ୍ରଗିରି ହେରିକା ଯେମିତି ଅଛି, ଆଉ ଏମିତି କିଛି ଚାରି ପାଞ୍ଚଟା ଜାଗା ଭଲ ଭଲ ଅଛି, ଆଉ ସବୁ ବୁଲିବା। ଆଉ ବେଶୀ ପକା ଭିଡ଼ିଓ ତ ପକା ହେଇନା, ଆମେ କାହିଁ କରିତେ ଭଲ।
ଭୁବନେଶ୍ୱରରେ ଗୋଟେ ଅନ୍ୟତମ ସ୍ଥାନ ଅଛି, ସେଇଠିକୁ ଆମେ
ଆଉ ଗୋଟେ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗା ଅଛି, ସେଟା ହଉଛି ତମେ କେବେ ଜାଣିନ ନା, ଭଲ ଜାଗା କହୁଛି ଶୁଣ। ଭଲ ଜାଗା ହେଉଛି ଆମର ଉଦୟଗିରି, ଆଉ ଗୋଟେ ହେଉଛି ସବୁଠାରୁ ଫେମସ୍ ଜାଗା ଅଛି ଖଣ୍ଡଗିରି। ଖଣ୍ଡଗିରି ଆସନ୍ତୁ, ରାନୀ ପଣ୍ଡାକୁ ଦେଖନ୍ତୁ।
ଯଥା ଆପଣ ଯଦି ବେଶୀ ଟିକେ ଲେଟ୍ କରିକି
ବେଶୀ ରାନୀ ପଣ୍ଡା ଉପରେ କମେଣ୍ଟ କରିବେ ନା, ଭାଷା ତ ଶୁଣିଛ, ଆଉ ରାନୀ ଅପାର ଭାଷା, ଆଉ ଘରେ ବସିଯିବି।
ଆପଣ ଖଣ୍ଡଗିରି ମେଳା ସମୟରେ ଆସନ୍ତୁ ରାନୀ
ସେ ରାସ୍ତା ଦେଖ, ଖାଲି ଟିପ ମାରି ମାରି ଯାଉଛି।
ବାକି ସବୁଦିନ ଆସନ୍ତୁ ରାତିରେ ଦେଶୀ ରସିଆନ।
ହଉ ରହିବା, ନହେଲେ ଖସିକି ସଫା ହେଇଯିବା।